2 ମାସ ପରେ ଆଜି ମୁଁ ବାହାରିଲି ବାହାରକୁ ଆଉ ଚାଲିଗଲି ବୁଲିବା ପାଇଁ ତୋଷାଳୀ ମେଳା। ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ଚାଲିଛି ତୋଷାଳୀ ମେଳା ଆଉ ଯୋଉ ଗୋଟାକ ମାର୍ଚ୍ଚ 31 ପର୍ଯ୍ୟନ୍ତ ହବ। ତୋଷାଳୀରେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡିଛି, ଯାହା ଆପଣ ଦେଖିଲେ ପୁରା ମନ ଖୁସି ହେଇଯିବ। ନିଜେ ୟୁଜ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସହିତ ଘର ସଜାଇବା ପାଇଁ ବହୁତ ସୁନ୍ଦର ଶୋ ପିସ୍ ମଧ୍ୟ ମିଳିଯିବ। ଏହି ସବୁ ଜିନିଷ ଦେଖିଲେ ଆପଣଙ୍କୁ ଇଚ୍ଛା ହବ ସବୁ ନେଇ ଆସିବା ପାଇଁ। ଏଇ ଯୋଉ ଆପଣ ଛୋଟ ମିରର ଦେଖୁଛନ୍ତି, ଏହାର ମୂଲ୍ୟ ମାତ୍ର 150 ଟଙ୍କା। ଘରେ ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଲ୍ୟାମ୍ପ ମଧ୍ୟ ସେଠି ବିକ୍ରି ହଉଥିଲା। ବହୁତ ସୁନ୍ଦର ଡିଜାଇନ ର ଫର୍ଣ୍ଣିଚର ଜିନିଷ ମିଳୁଥିଲା, ଯୋଉ ଗୋଟାକ ମୁଁ ସବୁ କିଛି ଭିଡିଓରେ ଆପଣଙ୍କୁ ଦେଖେଇ ପାରିବିନି। ଯେହେତୁ ଆଜି ବର୍ଷା ହେଇକି ଛାଡି ଯାଇଥିଲା ଆଉ ପାଗ ଶୁଖିଲା ଥିଲା, ସେଥିପାଇଁ ବହୁତ ଲୋକ ବୁଲିବା ପାଇଁ ତୋଷାଳୀ ଆସିଥିଲେ। ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଭେସ୍ ସହିତ ଫ୍ଲାୱାର ମଧ୍ୟ ମିଳୁଛି, ଯାହାକୁ ଆଣିକି ଆପଣ ଆପଣଙ୍କ ଘର ସଜେଇ ପାରିବେ। ତା ସହିତ ପ୍ରଭୁ କୃଷ୍ଣଙ୍କର ଏଇ ମନମୋହକର ମୂର୍ତ୍ତି ମଧ୍ୟ ମୁଁ ସେଠି ଦେଖିବାକୁ ପାଇଲି। ଯୋଉଠି ବିକ୍ରି ବଟା ହଉଥିବ ଆଉ ସେଠି ଫୁଡ କୋର୍ଟ ନଥିବ, ସେଇଟା ତ ହେଇ ହିଁ ପାରିବନି। ଆଉ ଏଇ ମାଟିର ମୂର୍ତ୍ତି ଗୁଡିକ ମତେ ବହୁତ ସୁନ୍ଦର ଲାଗିଲା। ତୋଷାଳୀରେ ଆପଣ କିଛି କିଣନ୍ତୁ କି ନ କିଣନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। କମେଣ୍ଟ କରି କୁହନ୍ତୁ, ଭୁବନେଶ୍ୱରରେ ତୋଷାଳୀ କୋଉଠି ହଉଛି?